ସାମ୍ପ୍ରତିକ ସମାଜରେ ବୃଦ୍ଧ ପିତାମାତାଙ୍କୁ ଅବହେଳା ପ୍ରଦର୍ଶନ କରିବା, ନିର୍ଯାତନା ଦେବା, ଏପରିକି ବୃଦ୍ଧ ଆଶ୍ରମରେ ଛାଡ଼ିଦେବା ଭଳି ଘଟଣା ବହୁଳ ଭାବରେ ଦେଖିବାକୁ ମିଳୁଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୂଳ ବସନ୍ତ ପଞ୍ଚାୟତ ସାନମୂଳ ବସନ୍ତ ଗ୍ରାମରେ ନିଆରା ପିତୃପୂଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପୁତ୍ର ଏବଂ କନ୍ୟାମାନେ ମିଳିତ ହୋଇ ବୃଦ୍ଧ ପିତାଙ୍କ ପୂଜାର୍ଚ୍ଚନା କରିବା ଅବକ୍ଷୟମୁଖୀ ସମାଜ ପାଇଁ ଭିନ୍ନ ବାର୍ତ୍ତା ଦେଇଛି। ସାନ ମୂଳ ବସନ୍ତ ଗ୍ରାମର ବିଶିଷ୍ଟ ସମାଜସେବୀ ଶିକ୍ଷାବିତ୍ ମଧୁସୂଦନ ପାତ୍ର ଏକ ବିରଳ ବ୍ୟକ୍ତିତ୍ୱ। ତାଙ୍କର ସେବା ଏବଂ ସାଧନା ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ତାଙ୍କର 91ତମ ପୁଣ୍ୟ ଜନ୍ମତିଥିକୁ ତାଙ୍କର ପୁତ୍ର କନ୍ୟାମାନେ ନିଆରା ଢଙ୍ଗରେ ପାଳନ କରିବା ସହିତ ବିଭିନ୍ନ ପ୍ରତିଭାକୁ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମଧୁସୂଦନଙ୍କୁ ପୁତ୍ର ମନମୋହନ, ଜ୍ଞାନରଞ୍ଜନ, କନ୍ୟା ସଂଯୁକ୍ତା, କୁଞ୍ଜଲତା, ମମତା ଏବଂ ସସ୍ମିତା ପ୍ରମୁଖ ପିଲାମାନେ ପୂଜାର୍ଚ୍ଚନା କରି ମଞ୍ଚାସୀନ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ରବୀନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ କଳାକାରମାନେ ଭୋଜନ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରାଯାଇଥିଲା।
ମୋ ନାଁ ସୁକାନ୍ତ କୁମାର ତ୍ରିପାଠୀ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପାଖାପାଖି 60 ବର୍ଷର ସ୍ୱୟଂସେବକ। ପିଲାଟି ବେଳୁ ଶାଖା ଆସିଛି। ଆଉ ମୋତେ ଶାଖା ଆଣିବାରେ ମାନନୀୟ ଆମର ମଧୁଭାଇ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେ ସେତେବେଳେ ପ୍ରାଇମେରୀ ସ୍କୁଲରେ ଟିଚର୍ ଥିଲେ। MN ହାଇସ୍କୁଲରେ ପଢ଼ିଲା ବେଳେ ସେ ମୋତେ ହିଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାରେ ଉଦ୍ବୁଦ୍ଧ କରିଥିଲେ। ତାଙ୍କରି ପ୍ରେରଣାରେ ମୁଁ ସଂଘ ଆସିଥିଲି। ଯାହା ହଉ, ଏ 60 ବର୍ଷ ଭିତରେ ତ ମୁଁ ତାଙ୍କ ସହିତ ଯୋଡ଼ି ହୋଇ ରହିଛି। ସେ ଜଣେ ଖାଲି ଶିକ୍ଷକ ନଥିଲେ, ଜଣେ ରାଷ୍ଟ୍ରଭକ୍ତ ଏବଂ ସାରା ଭାରତବର୍ଷକୁ ଆଖି ଆଗରେ ରଖିକରି ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେତେ ବଡ଼ ବଡ଼ କାର୍ଯ୍ୟକ୍ରମ ହେଇଛି, ଅନେକ ଚ୍ୟାଲେଞ୍ଜର ମୁକାବିଲା କରିଲା ଭଳି, ଯେତେବେଳେ ଆମକୁ ବିଭିନ୍ନ ସମୟରେ ସାମାଜିକ ବିଭିନ୍ନ ପ୍ରତିବନ୍ଧକ ଇଏ ତ ସମାଜ ପାଇଁ ଏକ ମହାନ କାର୍ଯ୍ୟକ୍ରମ।
କ'ଣ ବାର୍ତ୍ତା ଦେବ?
ଆମେ ଆଜିକାଲି ପିତାମାତାଙ୍କୁ ଅବହେଳା କରୁଛୁ। ବିଶେଷ କରି ଯେଉଁ କେତେ ବର୍ଷ ଧରିକିରି ଗୋଟେ ଟ୍ରେଣ୍ଡ ଚାଲିଲା, ଆମେ ଦୁଇ ଆମର ଏକ, ଆମେ ଦୁଇ ଆମର ଦୁଇ, ପିଲା ସଂଖ୍ୟା କମିଗଲା ପରେ ବାପା ମାଆଙ୍କର ପିଲାମାନେ ବାପା ମାଆଙ୍କ ପାଖରେ ରହିପାରୁନାହାନ୍ତି। ବିଦେଶକୁ ଚାଲିଗଲା ପରେ ବାପା ମାଆମାନେ ଏକୁଟିଆ ରହୁଛନ୍ତି, ଜରାଶ୍ରମରେ ଆଶ୍ରୟ ନେଉଛନ୍ତି। ଆଉ ଅନେକ ସମୟରେ ପିଲାମାନେ ଥାଇକିରି ବି ବାପା ମାଆଙ୍କ ଉପରେ ଅତ୍ୟାଚାର ହେଉଛି। ସେମାନେ ବାପା ମାଆଙ୍କୁ ଅଲଗା ଅଲଗା କରିକିରି କରୁଛନ୍ତି, ଅଲଗା ଅଲଗା ରଖୁଛନ୍ତି ଏବଂ ତାଙ୍କ ଉପରେ ବିଭିନ୍ନ ପ୍ରକାରର ସାମାଜିକ ନିଷ୍ପେଷତା, ନିଷ୍ପେଷଣ, ଏସବୁ ଅତ୍ୟାଚାର ଚାଲିଛି। ତାଙ୍କୁ ଜରାଶ୍ରମରେ ଛାଡ଼ୁଛନ୍ତି। ଇଏ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ପିତାମାତାଙ୍କୁ ବା ପୁଅ ଝିଅମାନେ ଏଭଳି ସମ୍ମାନିତ କରିବା ଏ ବହୁତ କ୍ୱଚିତ ଦେଖାଯାଉଛି। ଯାହା ହଉ, ଇଏ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ସୁନ୍ଦର ଭାବରେ ତାଙ୍କ ପୁଅ ଝିଅମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନେ ମଙ୍ଗଳରେ ରୁହନ୍ତୁ। ମୁଁ ତ ଭାବୁଛି ମଧୁଭାଇ ଯେଉଁ 91 ବର୍ଷରେ ପହଞ୍ଚି 90 ବର୍ଷରେ ପହଞ୍ଚିଲେଣି, ତାଙ୍କୁ ବଞ୍ଚିବାର ପ୍ରେରଣା ହେଉଛନ୍ତି ତାଙ୍କ ପୁଅ ଝିଅମାନେ। ଅନେକ ସମୟରେ ବାପା ମାଆମାନଙ୍କର ମନ ଯେତେବେଳେ ଭାଙ୍ଗିଯାଏ, ସମାଜର ଅତ୍ୟାଚାର ହେଉ, ବାପ ପୁଅ ବୋହୂଙ୍କର ଅତ୍ୟାଚାର ହେଉ, ମନ ଭାଙ୍ଗିଗଲା ପରେ ସେମାନେ ଅଳ୍ପ ବୟସରେ ଡିପ୍ରେସନର ଶିକାର ହେଇକରି ସଂସାରରୁ ଚାଲି ଯାଉଛନ୍ତି। ମଧୁଭାଇ ଶତାୟୁ ହେବାକୁ ଯାଉଛନ୍ତି, ୟାର ପଛରେ ତାଙ୍କ ପୁଅ ଝିଅମାନଙ୍କର ତାଙ୍କୁ ଯେଉଁ ଖୁସିରେ ରଖିଛନ୍ତି, ଆନନ୍ଦରେ ରଖିଛନ୍ତି, ତାଙ୍କର ଏଇ ପ୍ରେରଣା ହିଁ ତାଙ୍କୁ ଦୀର୍ଘାୟୁ କରୁଛି। ସେ ଆହୁରି 100 ବର୍ଷ ବଞ୍ଚିବେ, ଯେତିକି ଦିନ ଅଛନ୍ତି ଶତାୟୁ ନିଶ୍ଚୟ ହେବେ। ଆମେ ତାଙ୍କୁ ନିଶ୍ଚୟ ଆଶା କରିବୁ ଏବଂ ତାଙ୍କ ପିଲାମାନେ ସମାଜ ପାଇଁ ଆଦର୍ଶ ହୁଅନ୍ତୁ, ଉଦାହରଣ ହୁଅନ୍ତୁ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।